ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଓଡ଼ିଆ ଗ୍ରାମାରକୁ ନେଇକି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ଏବଂ ଏଇ ବର୍ଷ ମାନେ ଯେଉଁ 2025ର ଭେକେନ୍ସି ଆମର ରହିଛି OSSSC combined recruitment examination, RI, ARI, ICDS supervisor ଏଇ ପୋଷ୍ଟ କଥା କହୁଛି। ଓଡ଼ିଆ ଗ୍ରାମାରକୁ ନେଇକି 15ଟି କ୍ୱେଶ୍ଚିନ୍ ରହିବ। ମାନେ ଯେଉଁମାନଙ୍କର ବି ଯେମିତିକି ମ୍ୟାଥମେଟିକ୍ସ ହେଇଗଲା କିମ୍ବା ଜିଏସ୍ ହେଇଗଲା, ଯେହେତୁ ଏଇଠି ସେକ୍ସନାଲ୍ ମାନେ ମାର୍କ ନାହିଁ, ପୁରା ଓଭରାଲି ଯେଉଁ 100 ମାର୍କର ଏକ୍ଜାମ୍ ହେବ, ସେ 100 ମାର୍କକୁ ନେଇକି ତୁମମାନେ କେତେ ମାର୍କ ରଖୁଛ ତାକୁ ନେଇକି କଟ୍ ଅଫ୍କୁ ନେଇକି ସିଲେକ୍ସନ୍ ରହିବ ଏବଂ ଭଲ ଅପରଚ୍ୟୁନିଟି ରହିଛି। ଏ ବର୍ଷ ଆମର ଗୋଟିଏ ହିଁ ପ୍ରିଲିମ୍ସ ଏକ୍ଜାମ୍ ରହୁଛି, ମାନେ ପୂର୍ବଥର ଭଳିକା ପ୍ରିଲିମ୍ସ ଏକ୍ଜାମ୍, ମେନ୍ ଏକ୍ଜାମ୍ ଦୁଇଟି ଏକ୍ଜାମ୍ ରହିବନି, ରିଟିନ୍ ଏକ୍ଜାମ୍ କେବଳ ଗୋଟିଏ ହିଁ ଏକ୍ଜାମ୍ ରହିବ, ଠିକ୍ ଅଛି। ଏବଂ ଅନଲାଇନ୍ ହେବ କି ଅଫଲାଇନ୍ ହେବ ସେଇଟା ଏବେ ପର୍ଯ୍ୟନ୍ତ କନଫର୍ମ କରାଯାଇ ନାହିଁ। ବାକି ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଏକ୍ଜାମ୍ ତ ହେବ, ଗୋଟିଏ ଏକ୍ଜାମ୍ ହେବ। ତ ଯେମିତିକି ମୁଁ କହିଲି, ଯେଉଁ ସବୁ ସବଜେକ୍ଟ ତୁମମାନଙ୍କୁ ଟିକେ ହାର୍ଡ଼ ଲାଗୁଛି ସେଇଟା ପାଇଁ ତ ପ୍ରାକ୍ଟିସ୍ କରିବ, କିନ୍ତୁ ଯେଉଁ ସବୁ ସବଜେକ୍ଟ ଇଜି ଅଛି, ଯେଉଁଥିରେ ତୁମମାନେ ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ସିକ୍ୟୋର କରିପାରିବ, ଯେମିତିକି ଫର୍ଷ୍ଟ ହେଇଗଲା ଓଡ଼ିଆ ଗ୍ରାମାର। ଓଡ଼ିଆ ମାନେ ପିଲାବେଳୁ ପଢ଼ି ପଢ଼ି ଆସୁଛନ୍ତି, ତ ଗ୍ରାମାରରେ ଯେଉଁ 15ଟି କୋଶ୍ଚିନ୍ ତୁମମାନଙ୍କୁ ମିଳିବ, ଟ୍ରାଏ କରିବ 13ରୁ 14 କୋଶ୍ଚିନ୍ ଯେମିତି ଆରାମସେ କରିପାରିବ, ମାନେ ଠିକ୍ ହିଁ ରହିବ ଯଦି ଟିକେ ବି ପ୍ରାକ୍ଟିସ୍ କରୁଛ। ଇଜି ଟୁ ମୋଡରେଟ୍ ଲେଭେଲରେ ରହିଥାଉଛି, ଓଡ଼ିଆ ବ୍ୟାକରଣରେ ବହୁତ ବଢ଼ିଆ ମାର୍କ ରଖିପାରିବ। ଠିକ୍ ସେମିତି ଆଉ ଗୋଟେ ସବଜେକ୍ଟ ହେଇଗଲା ରିଜନିଂ। ରିଜନିଂରେ ମଧ୍ୟ ବହୁତ ହି ଇଜି ଆସେ। ନେକ୍ସଟ କ୍ଲାସ୍ରେ ମୁଁ ପ୍ୟାଟର୍ନଟା କହିଦେବି, 2025ରେ ଆମର ଯେଉଁ ପ୍ୟାଟର୍ନରେ ଆସିଥିଲା କୋଶ୍ଚିନ୍ ଏବଂ 2026 ପାଇଁ ଅପକମିଂ ଯାହା ପ୍ୟାଟର୍ନ ରହିଛି, ଯେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେଇଟା ଆମେ ଡିସ୍କସ୍ କରିବା। ରିଜନିଂ ଗୋଟେ ହେଇଗଲା, ଓଡ଼ିଆ ଗ୍ରାମାର ହେଇଗଲା। ନେକ୍ସଟ ହେଲା କମ୍ପ୍ୟୁଟର। କମ୍ପ୍ୟୁଟରରେ ହାଇ ଲେଭେଲର କୋଶ୍ଚିନ୍ ବିଲକୁଲ ବି ଆସୁନି, ଇଜି ଟୁ ମଡରେଟ୍ ହିଁ ରହୁଛି। ତ ଏଇ ତିନିଟା ସବଜେକ୍ଟରେ, କାହିଁକିନା ଇଂଲିଶରେ ବହୁତ ଜଣଙ୍କର ମାନେ ବହୁତ ସାରା ଇସ୍ୟୁ ରହିଥାଏ, ବହୁତ ସାରା ଡାଉଟ୍ ରହିଥାଏ ଗ୍ରାମାରକୁ ନେଇକି ହେଇଗଲା, ମାନେ ଆମେ ଜାଣିଥିଲେ ବି ସେଇଟା ପ୍ରାୟ ଭୁଲ ହେଇଯାଏ ପ୍ରାୟ ପିଲାମାନଙ୍କର। ସେଇ ହିସାବରେ ମୁଁ କହୁଛି ଟୋଟାଲରେ ଯେଉଁ 6ଟି ସବଜେକ୍ଟ ରହିଲା, ଯଦି ବି ଯେଉଁମାନଙ୍କର ଇଂଲିଶ ଭଲ ହେଉଛି ଓଡ଼ିଆ ଗ୍ରାମାର ଟାଇପ୍ର, ତାହେଲେ ଆହୁରି ଭଲ କଥା। ତ ଓଡ଼ିଆ ଗ୍ରାମାର, ରିଜନିଂ ଏବଂ ତା ସହିତ ଆମର କ'ଣ ହେଇଗଲା କମ୍ପ୍ୟୁଟର, ଏ ତିନିଟାରେ ତୁମମାନେ ମ୍ୟାକ୍ସିମମ୍ ମାର୍କ ରଖିପାରିବ। ଓଡ଼ିଆ ଗ୍ରାମାରରେ 15ଟି କୋଶ୍ଚିନ୍ ଆସିବ, କମ୍ପ୍ୟୁଟରରେ 15ଟି, 30ଟା କୋଶ୍ଚିନ୍ ହେଲା ଏବଂ ରିଜନିଂରେ 10ଟି କୋଶ୍ଚିନ୍ ଆସିବ, ମାନେ 100ରୁ 40ଟା କୋଶ୍ଚିନ୍ ହେଲା, 35 ପାଖାପାଖି ତୁମମାନେ ଆରାମସେ ସିକ୍ୟୋର କରିପାରିବ। 100ରୁ 35 କେବଳ ତୁମର ଏଇ ତିନିଟା ସବଜେକ୍ଟରେ ଆସିଗଲା। ନେକ୍ସଟ ରହିଲା ବାକି ଯେଉଁ ତିନିଟା ସବଜେକ୍ଟ ରହିଲା, ମ୍ୟାଥମେଟିକ୍ସରୁ 20ଟା କୋଶ୍ଚିନ୍ ରହିବ, ତାପରେ ଇଂଲିଶରୁ 20ଟା କୋଶ୍ଚିନ୍ ରହିବ, ଜିଏସ୍ରୁ 20ଟା କୋଶ୍ଚିନ୍ ରହିବ। ଜିଏସ୍ ଟିକେ ତୁମମାନଙ୍କୁ ଭଲସେ ପଢ଼ିବା ପାଇଁ ପଡ଼ିବ, ଯାହା ବି କରେଣ୍ଟ ଆଫେୟାର ହେଇଗଲା, ଜିକେ ହେଇଗଲା, ଜେନେରାଲ ସାଇନ୍ସ ଉପରେ ହେଇଗଲା, ସବୁରୁ ମିଶିକି କୋଶ୍ଚିନ୍ ଆସିବ। ଇଂଲିଶରେ ଟିକେ ଖାଲି ଗ୍ରାମାରକୁ ଦେଖିବା ପାଇଁ ପଡ଼ିବ, ବାକି ଆରାମସେ ସେଇଟା ବି କରିପାରିବ। ଏବଂ ମ୍ୟାଥମେଟିକ୍ସରେ ରହିଲା ବେସିକ୍ କ୍ଲାସେସ୍, ଯେମିତିକି ମୁଁ ଲାଷ୍ଟ କ୍ଲାସ୍ରେ ବି କହିଥିଲି, ଏଇ ୱିକ୍ରୁ ଆମର ବେସିକ୍ କ୍ଲାସେସ୍ ଷ୍ଟାର୍ଟ ହେଉଛି ମ୍ୟାଥମେଟିକ୍ସର ଅଲ୍ ଚାପ୍ଟରର। ତ ବେସିକ୍ ସହିତ ଯେତିକି ପାରିବ ସେତିକି କୋଶ୍ଚିନ୍ ଆନ୍ସର୍, ମୁଁ ବି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରେଇବି। ତା ସହିତ ମକ୍ ଟେଷ୍ଟ ଆଟଲିଷ୍ଟ ଦିନକୁ 20ରୁ 30ଟା କୋଶ୍ଚିନ୍ ସଲ୍ଭ କରିବ ମ୍ୟାଥମେଟିକ୍ସର, ତାହେଲେ ଯାଇକି ତୁମମାନେ ମ୍ୟାଥ୍ସରେ ଭଲ ସ୍କୋର କରିପାରିବ, 15+ ବି ଆଣିପାରିବ। କାହିଁକିନା ମ୍ୟାଥମେଟିକ୍ସ ଗୋଟେ ଏମିତି ସବଜେକ୍ଟ, ତୁମର ଟୁ the point answer ଆସିବ, ଭୁଲ ହେବାର ଚାନ୍ସ ନାହିଁ ଯଦି କାଲକୁଲେସନ୍ ଠିକ୍ କରୁଛ, ବୁଝିପାରିଲ? ତ ଓଡ଼ିଆ ଗ୍ରାମାରକୁ ବିଲକୁଲ ବି ଖାମଖିଆଲି କରିବନି, ଟାଇମ୍ ଦେଉଥାଅ ଡେଲି ବେସିସ୍ରେ, ନହେଲେ ବି ଅଲ୍ଟରନେଟିଭ୍ ଡେରେ ଓଡ଼ିଆ ଗ୍ରାମାର ଟିକେ ପଢ଼ୁଥାଅ, କାହିଁକିନା ଏଥିରେ ଭଲ ମାର୍କ ତୁମମାନେ ରଖିପାରିବ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଉପରକୁ ଆସ। ଆଜିର ଭିଡ଼ିଓରେ ଆମେ ଫାର୍ଷ୍ଟରେ କିଛିଟା ରହିଛି ଶୁଦ୍ଧ ବାକ୍ୟ ବାଛିବା ପାଇଁ ନେଇକି, ଶୁଦ୍ଧ ବାକ୍ୟ କିମ୍ବା ଶୁଦ୍ଧ ଶବ୍ଦ କିମ୍ବା ଶୁଦ୍ଧ ଅଶୁଦ୍ଧ, ଆକୁ ନେଇକି ନିହାତି ଗୋଟେ କୋଶ୍ଚିନ୍ ତୁମମାନେ ଦେଖିବ। ନେକ୍ସଟ ତାପରେ ରୂଢ଼ି ଆଉ ଲୋକବାଣୀକୁ ନେଇକି କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ଯଦି ତୁମମାନଙ୍କର କିଛି ବି ଡାଉଟ୍ ରହୁଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ ପଚାରିବ। ନେକ୍ସଟ ହେଇଗଲା ଆପ୍ଲିକେସନକୁ ନେଇକି ବହୁତ ସାରା କମେଣ୍ଟ ଆସିଥିଲା ଲାଷ୍ଟ କ୍ଲାସ୍ ଭିଡ଼ିଓରେ ଯେ OSSSର ସାଇଟ୍ ଖୋଲୁନି, ଆପ୍ଲିକେସନ୍ ହେଉନି। ତ ଟିକେ ଅପେକ୍ଷା କର ଏବଂ ଯେଉଁମାନେ ବି ଆପ୍ଲାଏ କରୁଛ ନିଜ ମୋବାଇଲ ଫୋନ୍ରେ ବି ଆପ୍ଲାଏ କରିପାରିବ, ସେମିତି କିଛି ମାନେ କଷ୍ଟ ପ୍ରୋସେସ୍ ନାହିଁ। ଏବଂ ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି ସେମାନେ ତ ରି ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ରାତିରେ ପାଖାପାଖି ସାଇଟ୍ଟା ଟିକେ ଖୋଲୁଛି, ଠିକ୍ ଅଛି, ସ୍ଲୋ ରହୁଛି, କିନ୍ତୁ ଯଦି 12ଟା କିମ୍ବା ଗୋଟେ ପରେ ଟ୍ରାଏ କରୁଛନ୍ତି ଟିକେ, ସେ ଟାଇମ୍ ପାଖାପାଖି ବେଳକୁ OSSSC official ଟିକେ ଖୋଲିଥାଉଛି, ମାନେ କରିପାରିବ ଆପ୍ଲାଏ, କିନ୍ତୁ ଅଧିକା ସମୟ ଲାଗୁଛି, ବହୁତ ସ୍ଲୋ ରହୁଛି। ଯଦି ଆଗକୁ କିଛି ଅପଡ଼େଟ୍ ଆସୁଛି ଆକୁ ନେଇକି ମୁଁ ନିହାତି ଜଣେଇବି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି, ଶୁଦ୍ଧ ବାକ୍ୟ ବାଛ। ଚାରିଟା ଅପସନ୍ ରହିଛି, ଏ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟା କରେକ୍ଟ ହେବ ତାର ଆନ୍ସର୍ କହିବ, କିଛି ବି ଅଶୁଦ୍ଧି ଏଇଠି ରହିଥାଇପାରେ। ଫାର୍ଷ୍ଟ ଅପସନ୍, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଆମ ଦେଶର ବହୁତ ଲୋକ ଗୁଡ଼ିକ ଗରିବ ଅଟନ୍ତି, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଆମ ଦେଶରେ ବହୁତ ଲୋକ ଗରିବ ଅଟନ୍ତି। କେଉଁଟା ଠିକ୍ ହେବ? Option number D. କାହିଁକି? ଯେତେବେଳେ ଆମେ ବହୁତ କହୁଛନ୍ତି, ତାପରେ ଆମେ ପୁଣି ଥରେ ଲୋକମାନେ କିମ୍ବା ଲୋକ ଗୁଡ଼ିକ ଏସବୁ ଆମେ ୟୁଜ୍ କରିପାରିବାନି, ସେଇଟା ଭୁଲ ହେଇଯାଉଛି। ଏବଂ ଗରିବରେ ମଧ୍ୟ ରରେ ହର୍ଷେଇକାର ରହିବ, ତ ସେଇ ଦୃଷ୍ଟିରୁ ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ ଡେଇଁ ଡେଇଁ ଯାଉଛନ୍ତି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଡେଇଁ ଡେଇଁ ଯାଉଛନ୍ତି। କ'ଣ ହେବ? ଦାଣ୍ଡରେ ଗୋଟିଏ କୁହାଯାଇଛି, ତ ଧଳା ବାଛୁରୀଟିଏ ଆଉ କହିବା ଦରକାର ନାହିଁ। ଯଦି ଗୋଟିଏ ନଥାନ୍ତା, ଦାଣ୍ଡରେ ଧଳା ବାଛୁରୀଟିଏ କହିଥିଲେ ଆସିଥାନ୍ତା। ଠିକ୍ ସେମିତି ସେକେଣ୍ଡ ନମ୍ବର ପଏଣ୍ଟରେ ଗୋଟିଏ କୁହାଯାଇଛି, କିନ୍ତୁ ଧଳା ବାଛୁରୀ ମାନେ ବୋଲି କୁହାଯାଉଛି, ଯେଉଁଟାକି ଆମେ ବହୁତ ଅଧିକା ବାଛୁରୀ ଗୁଡ଼ିକୁ ନେଇପାରିବା। ତ ସେଇ ହିସାବରେ ଅପସନ୍ ନମ୍ବର ସି ଆସିଯିବ କରେକ୍ଟ ଆନ୍ସର୍। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। 3 ନମ୍ବର, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କ'ଣ ଆସିବ କରେକ୍ଟ ଆନ୍ସର୍? ଶିକ୍ଷୟିତ୍ରୀରେ ହର୍ଷେଇକାର ହେବ ନା ଦୀର୍ଘଇକାର ହେବ? ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରତ୍ୟେକ ଛାତ୍ରମାନଙ୍କୁ ହେବନି, ଅପସନ୍ ନମ୍ବର ଡି। ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ଗୁଡ଼ିକ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ତ ଲାଷ୍ଟ ଦୁଇଟା ଅପସନ୍ ସେମ୍ ହେଇଯାଇଛି, ସି ଆଉ ଡି। ତ ଏଠି ଅପସନ୍ ନମ୍ବର ସି ଆଉ ଡି ବହୁତ କରେକ୍ଟ ଅଛି, ଏ ଆଉ ବି ଭୁଲ ଅଛି। ଠିକ୍ ଅଛି, କୃଷକମାନେ କୃଷକ ଗୁଡ଼ିକ ହେବନି, ଦୁଇଟା ଅପସନ୍ ଏଠି ମ୍ୟାଚ୍ ହେଇଯାଇଛି। ତ ଅପସନ୍ ନମ୍ବର ସି ଡି 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରୂଢ଼ିକୁ ନେଇକି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ସୁବିଧା ଦେବା, ପ୍ରତିଶୋଧ ନେବା, ଭୀଷଣ ଚିନ୍ତାରେ ପଡ଼ିବା, ରାଗରେ ଜର୍ଜରିତ ହେବା। ତ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ଭୀଷଣ ଚିନ୍ତାରେ ପଡ଼ିବା। ଭୀଷଣ ଚିନ୍ତାରେ ପଡ଼ିବା ଅର୍ଥରେ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା କୁହାଯାଇଥାଏ। ତ ରୂଢ଼ିରୁ ନେଇକି କିଛିଟା କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ରୂଢ଼ି ଯେମିତିକି ଆମର ରୂଢ଼ି କାହାକୁ କୁହାଯାଇଥାଏ? ପ୍ରଥମେ ଯେମିତିକି ଆମର କୌଣସି ଶବ୍ଦ, ଯେତେବେଳେ ବି କୌଣସି ଶବ୍ଦ, ଯେମିତିକି ଏଇଠି ତୁମେମାନେ ଦେଖିଲ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, କୌଣସି ବି ଶବ୍ଦରେ ତୁମକୁ ଏଇଟା ଜଣାପଡ଼ୁଛି କି ଭୀଷଣ ଚିନ୍ତାରେ ପଡ଼ିବା, କିଛି ବି କାହାର ବି ଅର୍ଥ ଏଇଠି ମିଶୁନି। ତ ସେଇ ହିସାବରେ କୌଣସି ଶବ୍ଦ ଯେତେବେଳେ ନିଜର ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶିକି ଗୋଟେ ସ୍ୱତନ୍ତ୍ର ଅର୍ଥ କିମ୍ବା ଗୋଟେ ନୂଆ ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କ'ଣ କହିଥାନ୍ତି? ରୂଢ଼ି କହିଥାନ୍ତି। କୌଣସି ବି ଶବ୍ଦର ଅର୍ଥ ତୁମମାନଙ୍କୁ ଏଇଠି ମିଶିଲା ଭଳିଆ ଲାଗିବନି, ଅନ୍ୟ ଗୋଟେ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ରୂଢ଼ି କହିଥାନ୍ତି। ଏବଂ ରୂଢ଼ି ଆମର ତିନି ପ୍ରକାରର ରହିଥାଏ। କ'ଣ କ'ଣ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି ମାନେ କ'ଣ? ଯେଉଁ ରୂଢ଼ିରେ ଆମର କ୍ରିୟାପଦ ନଥାଏ। ଉଦାହରଣ ଯେମିତିକି ଅନ୍ଧର ଲଉଡ଼ି, ଏଠି କ୍ରିୟାପଦ କିଛି ଅଛି କି? କ୍ରିୟାପଦ ମାନେ କ'ଣ? କୌଣସି ବି ଗୋଟେ କାମକୁ ଯେତେବେଳେ ବୁଝାଉଛି ଆମେ ତାକୁ କ୍ରିୟାପଦ କହିଥାନ୍ତି। ତ ଏଠି ଅନ୍ଧର ଲଉଡ଼ିରେ କିଛି ବି କ୍ରିୟାପଦ ନାହିଁ, ଅନ୍ଧର ଲଉଡ଼ି କ'ଣ? କ୍ରିୟାହୀନ ରହିଲା। ଠିକ୍ ସେମିତି ଅରଣ୍ୟ ରୋଦନ, ଯାହାକି ବୃଥା ପ୍ରାର୍ଥନା କିମ୍ବା ନିଷ୍ଫଳ ପ୍ରାର୍ଥନା ଅର୍ଥରେ ଆସିଥାଏ, ଏଇଠି ମଧ୍ୟ କ୍ରିୟାପଦ ନାହିଁ। ଅଲଣା କଥା, ମୂଲ୍ୟହୀନ କଥା, ଅଲଣା କଥାରେ ମଧ୍ୟ କ୍ରିୟାପଦ ନାହିଁ। ବୁଝିପାରିଲ? ଏହି ପ୍ରକାରର ରୂଢ଼ିକୁ କ୍ରିୟାହୀନ ରୂଢ଼ି କୁହାଯାଇଥାଏ। ନେକ୍ସଟ ତାପରେ ଆସିଲା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ମାନେ କ'ଣ? ଯେଉଁ ରୂଢ଼ିରେ ଆମର କ୍ରିୟାପଦ ରହିଥାଏ, ଯେମିତିକି ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା ମାନେ କ'ଣ? ଅନୁମାନ କରିବା। ଅନ୍ଧାରକୁ ଟେକା ପକାଇବା, ପକାଇବା ଆସିଲା, କ୍ରିୟା ଆସିଲା, କ୍ରିୟାଯୁକ୍ତ ରୂଢ଼ି। ଠିକ୍ ସେମିତି ଆଖି ରଖିବା ମାନେ ଯତ୍ନ ନେବା କିମ୍ବା ଲକ୍ଷ୍ୟ ରଖିବା ଅର୍ଥରେ କୁହାଯାଇଥାଏ। ଆଖି ଦେବା, ଆଖି ପକାଇବା, ଆଖି ବୁଲାଇବା, ଆଖି ବୁଜିବା, ଆଖିକୁ ନେଇକି ବହୁତ ସାରା ରୂଢ଼ି ଏମିତି ରହିଛି। ଆଖିରେ ଧୂଳି ଦେବା, ଆଡ଼ ଆଖିରେ ନ ଚାହିଁବା, ଏଇସବୁ ହେଇଗଲା ଗୋଟିଏ ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ତାପରେ ଆସିଲା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ମାନେ କୌଣସି ବି ଗୋଟେ ଯେତେବେଳେ ତୁଳନା ଆମେ କରିଥାନ୍ତି, ଗୋଟେ ତୁଳନା କରାଯାଇଥାଏ, ଯେମିତି କହିପାରିବ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତ ମୁଣ୍ଡ ଟୁଙ୍ଗାରିବାକୁ କ'ଣ ଏଣ୍ଡୁଅ ସହିତ ତୁଳନା କରାଗଲା, ତ ଏଇଟା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। ଜୋକ ପରି ଲାଗିବା, ଛୁଞ୍ଚି ପରି ମୁହଁ କରିବା, ସାପ ପରି ଫଁ ଫଁ ହେବା, ଶୁଆ ପରି ଘୋଷିବା, ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ତୁଳନାତ୍ମକ ରୂଢ଼ି। ବୁଝିପାରିଲ ରୂଢ଼ି କ'ଣ, କେତେ ପ୍ରକାରର ଏବଂ ଉଦାହରଣ ସହିତ? ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଜାଣିପାରିଲ, ଅପସନ୍ ନମ୍ବର ସି। ନେକ୍ସଟ ଆସିଲା ରୂଢ଼ିକୁ ନେଇକି ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ହାତ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ?
କୌଶଳରେ ଆୟତ୍ତ କରିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜୀବିକାରୁ ଉଚ୍ଛେଦ କରିବା, ନେହୁରା ହେବା। ହାତ କରିବାର ଅର୍ଥ ହେଉଛି ଅପସନ୍ ନମ୍ବର ଏ, କୌଶଳରେ ଆୟତ୍ତ କରିବା, ନିଜ ଆୟତ୍ତରେ ରଖିବା। 3 ନମ୍ବର, ମନ ଘର ଧରିବା, ଏହି ରୂଢ଼ିଟିର ଅର୍ଥ କ'ଣ? କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ଅସୁବିଧାରେ ପଡ଼ି ସଚେତନ ହେବା, ଖୁବ୍ ନିରୀହ, ଅଭିଜ୍ଞତାରୁ ଶିଖିବା। ମନ ଘର ଧରିବା ମାନେ ହେଉଛି ଅସୁବିଧାରେ ପଡ଼ି ସଚେତନ ହେବା କିମ୍ବା ସତର୍କ ହେବା, ଦୁଇଟା ଯାକ ଠିକ୍ ଆସିବ। ଅସୁବିଧାରେ ପଡ଼ି ସଚେତନ ହେବା ଅର୍ଥରେ କୁହାଯାଇଥାଏ। କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା ହେବନି, ତା ମାନେ ହେଉଛି ମହରଗରୁ ଯାଇ କାନ୍ତାରରେ ପଡ଼ିବା, କମ୍ ଅସୁବିଧାରୁ ଯାଇକି ବହୁତ ଅସୁବିଧାରେ ପଡ଼ିବା। ଖୁବ୍ ନିରୀହ ମାନେ କ'ଣ? ମାଛିକୁ ମ ନ କହିବା। ଅପସନ୍ ନମ୍ବର ବି ଆସିବ 3 ନମ୍ବରର କରେକ୍ଟ ଆନ୍ସର୍। 4 ନମ୍ବର, ଫଟେଇ ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ନ ପଚାରୁଣୁ କହିବା, ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅଥୟ କରିବା, ଅନୁମାନ କରି କହିବା। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ବି, ଗୋଟିଏ କଥାକୁ ଯେତେବେଳେ ବାରମ୍ବାର କହିଥାନ୍ତି କିମ୍ବା ବାରମ୍ବାର ପଚାରିଥାନ୍ତି ତାକୁ କହିଥାନ୍ତି ଫଟେଇ ହେବା। ନ ପଚାରୁଣୁ କହିବା ସେଇଟା ଆସିବନି, ସେଇଟା ଅଲଗା ଅର୍ଥରେ ଆସିବ। ଠିକ୍ ଅଛି, ଅପସନ୍ ନମ୍ବର ବି। 5 ନମ୍ବର, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଏଠି ଡ୍ୟାସ୍ ଅଛି, ଫିଲ୍ ଇନ୍ the blanks. ଠିକ୍ ଅଛି, ବଣ ବିଛୁଆତି, ନଈ ନ ଦେଖୁଣୁ ଲଙ୍ଗଳା, ନଛୋଡ଼ ବନ୍ଧା, କରଛଡ଼ା। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଉତ୍ତର ଆସିବ ଅପସନ୍ ନମ୍ବର ସି, ନଛୋଡ଼ ବନ୍ଧା, ମାନେ ଏକ ଜିଦିଆ। ପିଲାଟା ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ତା ବାପା ଚିରଦିନ ପାଇଁ ଡ୍ୟାସ୍, ଆଖି ବୁଜିଲେ, ବାଟ କାଟିଲେ, ବାଟ ଭାଙ୍ଗିଲେ, ଦାଉ ସାଧିଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଆଖି ବୁଜିଲେ ଆସିବ ରୂଢ଼ିଟା। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍, ଆଖି ବୁଲାଇବା, ଆଖି ପକାଇଲେ, ଆଖି ରଖିଲେ, ଦୃଷ୍ଟି ପକାଇଲେ। 7 ନମ୍ବରରେ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲେ, ମାନେ ନଜର ପକାଇବା ସେ ଅର୍ଥରେ ଆସିବ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। କଳା କାଠ, ଜଡ଼, କଳା କନା, ମୂର୍ଚ୍ଛା। କଳା କାଠ ପଡ଼ିଗଲାଣି, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ଏଇଟା ପ୍ରାୟ ଟାଇମ୍ ଶୁଣି ମଧ୍ୟ ଥିବ ଏଇ ରୂଢ଼ିଟା। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। 9 ନମ୍ବର କ୍ୱେଶ୍ଚିନ୍, ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। କରଛଡ଼ା, ଅନ୍ଧର ଲଉଡ଼ି, ଜପାମାଳି, ଗୋବର ଗଣେଶ। ନାତିଟି ଆଈଙ୍କର କ'ଣ ହେଇଛି? ଜପାମାଳି ହୋଇଛି, ମାନେ ଅତି ପ୍ରିୟ। ଜପାମାଳି ମାନେ କ'ଣ? ଅତି ପ୍ରିୟ ଅର୍ଥରେ ଆସିଥାଏ। ଅନ୍ଧର ଲଉଡ଼ି ମାନେ ହେଉଛି ଅସହାୟର ସହାୟ, ସେ ଅର୍ଥରେ ଏଠି କୁହାଯାଇ ନାହିଁ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ନିର୍ବୋଧ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ନିର୍ବୋଧ, ନିର୍ବୋଧ ମାନେ ସାଧାରଣତଃ ଯାହାର ବୁଦ୍ଧି ନାହିଁ। ଓଳିଆରୁ ଗଜା, ଗୋବର ଗଣେଶ, ଘୋଷା ବଳଦ, ଅକଲ ଗୁଡ଼ୁମ। 10 ନମ୍ବରର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଗୋବର ଗଣେଶ। ଗୋବର ଗଣେଶ ମାନେ ନିର୍ବୋଧ, ନିର୍ବୁଦ୍ଧିଆ ଅର୍ଥରେ ଆସିଥାଏ। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ଉପେକ୍ଷା କରିବା, ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ି ଯିବା, ଚିନ୍ତିତ ହେବା। ବିରାଡ଼ି ଛିଙ୍କିବା ମାନେ ହେଉଛି ଅନୁକୂଳ ବିଗିଡ଼ି ଯିବା। ଏଇଟା ପ୍ରାୟ ସମୟରେ ସମସ୍ତେ ଶୁଣି ମଧ୍ୟ ଥିବ, ବହୁତ ସମୟରେ ମାନେ ଘରେ ମଧ୍ୟ ଏଇଟା ବହୁତ ଥର କୁହାଯାଇଥାଏ, ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ି ଯିବା। ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା, ଅମାନ୍ୟ କରିବା। 12 ନମ୍ବର ରାଇଟ୍ ଆନ୍ସର୍ ଆସିବ ପ୍ରଶ୍ରୟ ଦେବା। ମୁହଁ ଦେବା ଯେତେବେଳେ ପିଲାମାନେ ଦୁଷ୍ଟାମି କରନ୍ତି କିମ୍ବା କଥା ନ ମାନନ୍ତି, ଅଧିକ ବିଗିଡ଼ି ଯାଆନ୍ତି, ସେ ଅର୍ଥରେ ମାନେ ସେଇ ସମୟରେ କୁହାଯାଇଥାଏ ମୁହଁ ବଢ଼େଇ ଦିଆଯାଇଛି କିମ୍ବା ମୁହଁ ଦିଆଯାଉଛି, ମାନେ ଅଧିକ ପ୍ରଶ୍ରୟ ଦେବା। ଯଦି ଭୁଲ କରୁଛନ୍ତି ସେଟାକୁ ଯେତେବେଳେ ଆମେ ଅଣଦେଖା କରିଥାନ୍ତି, ସେ ଆହୁରି ଅଧିକ ଭୁଲ କରିଥାନ୍ତି, ସେ ସମୟରେ ରୂଢ଼ିଟା ଆମର ରହିଥାଏ ମୁହଁ ଦେବା, ମାନେ ସେ କାମକୁ ତାର ଆହୁରି ପ୍ରଶ୍ରୟ ଦେବା। ବିପଦ ନ ଆସୁଣୁ ସତର୍କ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ନଈ ସୁଅକୁ ବାଲିବନ୍ଧ, ନଛୋଡ଼ ବନ୍ଧା, ନଈ ନ ଦେଖୁଣୁ ଲଙ୍ଗଳା, ବାକୁ ବତା। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍, ବିପଦ ନ ଆସୁଣୁ ସତର୍କ ହେବା। ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଅତି ପୁରୁଣା ମାନେ କ'ଣ ଆସିବ? ଅନ୍ଧର ଲଉଡ଼ି, ଓଳିଆରୁ ପଡ଼ି ଗଜା, ଅସିଆ କାଳର ମସିଆ, ନ ଦେଖିଲା ଓଉ ଛଅ ଫଡ଼ା। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ଅସିଆ କାଳର ମସିଆ, ଅତି ପୁରୁଣା ଅର୍ଥରେ କୁହାଯାଇଥାଏ। ଭାଗ୍ୟଫଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଭାଗ୍ୟଫଳ ମାନେ ହେଉଛି କପାଳ ଲିଖନ। ଅପସନ୍ ନମ୍ବର ବି ଆସିବ 15 ନମ୍ବର ରାଇଟ୍ ଆନ୍ସର୍। କପାଳ ଲିଖନକୁ ଆମେ ଭାଗ୍ୟଫଳ କହିଥାନ୍ତି।
ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଅଲଣା କଥା, କପାଳ ଖୋଲିବା, ଆକାଶ କୁସୁମ, ଉପର ଠାଉରିଆ। ତମମାନେ ମଧ୍ୟ ସଲ୍ଭ କରୁଥାଅ କେଉଁ ବି କୋଶ୍ଚିନ୍କୁ ନେଇକି, ଯଦି କିଛି ବି ଭୁଲ ରହୁଛି ନିହାତି କମେଣ୍ଟ କରି ଜଣାଇବ, ଠିକ୍ ଅଛି। ତ ବୃଥା ସ୍ୱପ୍ନ ଏଇଠି କ'ଣ ଆସିବ? ବୃଥା ସ୍ୱପ୍ନ ମାନେ ଆସିବ ଆକାଶ କୁସୁମ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। 16 ନମ୍ବରର ଅପସନ୍ ନମ୍ବର ସି। କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ବାକୁ ବତା ଆସିବାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଅନ୍ଧର ଲଉଡ଼ି ତ ହେବନି, ଅସହାୟର ସାୟ, ଅରକ୍ଷିତକୁ ଦୈବ ଦୋଷ, ଆପଣା ସୁନା ଭେଣ୍ଡି ଏଇଟା ମଧ୍ୟ ଆସିବନି। ବାକୁ ବତା ଆସିବ। ଯେମିତିକି ବା ମାନେ କ'ଣ? ପବନ। ବତା ମାନେ କ'ଣ? ଶୁଖିଲା ଯେଉଁ କାଠି କୁଟା ରହିଥାଏ। ଯେତେବେଳେ ବା ଆସିବ ମାନେ ଜୋରରେ ପବନ ହେବ, କାଠି କୁଟାର କିଛି ଅସ୍ତିତ୍ୱ ରହିବ କି? ସେ ତ ଉଡ଼ିକି ପଳେଇବ। ଠିକ୍ ସେମିତି କ୍ଷୀଣ ଆଶ୍ରୟ, ଯେଉଁଟାକି ସ୍ଥାୟୀ ନାହିଁ, କ୍ଷୀଣ ଆଶ୍ରୟ ରହିଲା। 18 ନମ୍ବର, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କଟା ଘାରେ ଚୂନ ଦେବା, କପାଳ ଫାଟିବା, ଆ ବଳଦ ମତେ ବିନ୍ଧ, ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ଅସମ୍ଭବ କଥା ସମ୍ଭବ ହେବା ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଆଖିରେ ଧୂଳି ଦେବା, ବାହାଘର ବେଳେ ବାଇଗଣ ରୋଇବା, ଉଷୁନା ଧାନ ଗଜା ହେବା, କୁହୁଡ଼ି ପହଁରିବା। ଉଷୁନା ଧାନ କେବେ ବି ପୁଣି ଥରେ ଗଜା ହେବ କି? ହେବନି। ମାନେ କ'ଣ? ଅସମ୍ଭବ କଥା ଗୋଟେ ସମ୍ଭବ ହେବା, ଉଷୁନା ଧାନ ଗଜା ହେବା। ଅପସନ୍ ନମ୍ବର ସି ଆସିବ ଏଇଠି ଆମର କରେକ୍ଟ ଆନ୍ସର୍। ନା ରଖିବା ଏହା କି ପ୍ରକାରର ରୂଢ଼ି? ନା ରଖିବା କ୍ରିୟାହୀନ ନା ତୁଳନାତ୍ମକ ନା କ୍ରିୟାଯୁକ୍ତ ନା କୌଣସିଟି ବି ନୁହେଁ। ଏଇଠି ରଖିବା ୱାର୍ଡ଼ଟା ରହିଛି ମାନେ କ'ଣ? କ୍ରିୟାପଦ ରହିଛି, ତାମାନେ ଆସିବ କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ନମ୍ବର ସି। ସବୁ ଶେଷ କରିଦେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ସବୁ ଶେଷ କରିଦେବା, କଳାକନା ବୁଲେଇ ଦେବା, ଚଳୁ କରିଦେବା, ଖାଇବା ପତ୍ରରେ ଧୂଳି ଦେବା, ଆଖିରେ ଧୂଳି ଦେବା। କ'ଣ ହେବ? ସବୁ ଶେଷ କରିଦେବା ବୋଲି କୁହାଯାଇଛି, ତ ଏଇଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଚଳୁ କରିଦେବା। ଚଳୁ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା। ପ୍ରସ୍ତୁତ ହୋଇ ରହିବା ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋଡ଼ ଟେକି ବସିବା, ଗାଲରେ ହାତ ଦେବା, କାନରେ ହାତ ଦେବା, କାମରେ ହାତ ଦେବା। ଗାଲରେ ହାତ ଦେବା ଚିନ୍ତା କରିବା ଅର୍ଥରେ ଆସିବ। ପ୍ରସ୍ତୁତ ହୋଇ ରହିବା ମାନେ ହେଉଛି ଗୋଡ଼ ଟେକି ବସିବା, ଗୋଡ଼ି ନାହିଁ, ଗୋଡ଼ ହେବ ସେଇଟା, ହର୍ଷିକାର ରହିଯାଇଛି ଭୁଲରେ, ଠିକ୍ ଅଛି। ଗୋଡ଼ ଟେକି ବସିବା ଆସିବ ଉତ୍ତର। 23 ନମ୍ବର, ଭଲ ବେଳ ପଡ଼ିବା ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କପାଳ ଫାଟିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, କପାଳ ଖୋଲିବା, ପିଠିରେ ପଡ଼ିବା। 23 ନମ୍ବରର ରାଇଟ୍ ଆନ୍ସର୍ ଆସିବ। ଏଇଠି ବହୁତ ଜଣ କରିବେ ବିରାଡ଼ି କପାଳକୁ ଶିକା ଛିଡ଼ିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା ହେବନି, କାହିଁକି ନା ବିରାଡ଼ି କପାଳକୁ ଶିକା ଛିଡ଼ିବା ମାନେ ହେଉଛି ଇଚ୍ଛା ମତେ ସୁଯୋଗ ମିଳିବା। ମାନେ ଯେତେବେଳେ ଆମର ଇଚ୍ଛା ଥିବ, ମାନେ ଏବେ ଗୋଟେ ଜିନିଷ ଆମେ କରିବାକୁ ଚାହୁଁଛନ୍ତି, ସେଇଟା ସେତେବେଳେ ଆମକୁ ମିଳିଯାଉଛି, ତାକୁ ଆମର କହିଥାନ୍ତି ବିରାଡ଼ି କପାଳକୁ ଶିକା ଛିଡ଼ିବା। କିନ୍ତୁ ଏଠି ଭଲ ବେଳ ପଡ଼ିବା, ଯେଉଁଟାକି ଆପେ ଆପେ ଭଲ ବେଳ ପଡ଼ିବା କୁହାଯାଇଛି, କପାଳ ଖୋଲିବା ଅର୍ଥରେ ଆସିବ। ଯେମିତି କପାଳ ଫାଟିବାକୁ ଆମେ କହିଥାନ୍ତି ଖରାପ ଟାଇମ୍ ଆସିଲା କିମ୍ବା ଖରାପ ବେଳ ପଡ଼ିଲା, ଠିକ୍ ସେମିତି କପାଳ ଖୋଲିବା ମାନେ ହେଉଛି ଭଲ ବେଳ ପଡ଼ିବା। ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ଏ ରୂଢ଼ିଟିର ଅର୍ଥ ହେଉଛି ଉପେକ୍ଷା କରିବା, ଅପେକ୍ଷା କରିବା, ବିରକ୍ତ ହେବା, ଘୃଣା କରିବା। 24 ନମ୍ବର ରାଇଟ୍ ଆନ୍ସର୍ ଆସିବ ଉପେକ୍ଷା କରିବା। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ତଳେ ପକାଇବା ଏ ରୂଢ଼ିଟିର ଅର୍ଥ କ'ଣ? ସୁନାମ ଅର୍ଜନ କରିବା, ଅମାନ୍ୟ କରିବା, ଛୋଟ କଥାକୁ ବଡ଼ କରିବା, ଯଶ ରଖିବା। ନା ରଖିବା ମାନେ ଯଶ ରଖିବା ଆସିବ। ତଳେ ପକାଇବା ମାନେ ଆସିବ ଅପସନ୍ ନମ୍ବର ବି, ଅମାନ୍ୟ କରିବାଟା ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। 25ଟା କୋଶ୍ଚିନ୍ ରହିଥିଲା ରୂଢ଼ିକୁ ନେଇକି, ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଆସିଲା ଲୋକବାଣୀକୁ ନେଇକି 25ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଲୋକବାଣୀ ମାନେ କ'ଣ? ଯେମିତିକି ରୂଢ଼ି ଆମର ରହିଲା, ଯେତେବେଳେ ସେ ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଅର୍ଥ ପ୍ରକାଶ କରୁଛି, ଠିକ୍ ସେମିତି ଲୋକବାଣୀ ମାନେ ହେଉଛି ଯେଉଁଟାକି ଆମର ପୂର୍ବରୁ ପ୍ରଚଳିତ ହେଇ ଆସିଛି ଲୋକମାନଙ୍କ ମୁଖରେ। ଲୋକବାଣୀଟା ଆବିଷ୍କୃତ ନୁହଁ, ମାନେ ସେଟା ଆଗରୁ ହିଁ ପ୍ରଚଳିତ ହୋଇ ଆସୁଛି, ଲୋକମାନେ ବହୁତ ସମୟରେ କହିଥାନ୍ତି, ସେଥିପାଇଁ ତାର ନାଁ ମଧ୍ୟ ଲୋକବାଣୀ ବୋଲି ରଖାଯାଇଛି। କୋଶ୍ଚିନ୍ ଆମକୁ ଲୋକବାଣୀ ଦିଆଯାଇଥିବ, ତାର ଅର୍ଥ, ନହେଲେ ଅର୍ଥ ଦିଆଯାଇଥିବ କେଉଁ ଲୋକବାଣୀ, ସେଇଟା ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ଫର୍ଷ୍ଟ କୋଶ୍ଚିନ୍ ଦେଖ, ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ, ଏହି ଲୋକବାଣୀଟିର ଅର୍ଥ କ'ଣ? ଉଭୟ ଶୋଭାବର୍ଦ୍ଧକ, ଉଭୟ କ୍ଷଣସ୍ଥାୟୀ, ଆଳସ୍ୟ ସର୍ବନାଶ କରେ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏଇଟା ପ୍ରାୟ ସମସ୍ତେ ଶୁଣିଥିବ। ତ ବତେଇ ଦେଲା ବୁଦ୍ଧି, ଯେମିତିକି ଜଣଙ୍କର ଯଦି ବୁଦ୍ଧି ନଥିବ ଆଉ ଜଣେ ତାକୁ ବତେଇ ଦେଉଛି, ମାନେ କହିଦେଉଛି, ସେଇଟା କେବେ ବି ସବୁବେଳେ ରହିବ କି? ରହିବନି। ଠିକ୍ ସେମିତି ମାଗି ଆଣିବା ତିଅଣ, ଯଦି ମାଗିକି ଆଣିଥିବ ତରକାରୀ, ସେଇଟା ରହିବ କି? ରହିବନି। ଠିକ୍ ସେମିତି ଏଇ ଯେଉଁ ଲୋକବାଣୀ ରହିଲା ତାର ଅର୍ଥ ହେଉଛି ଉଭୟ କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ମାନେ କ'ଣ? କମ୍ ସମୟ, ଅଳ୍ପସ୍ଥାୟୀ। ଯତ୍ନ କଲେ ରତ୍ନ ମିଳେ, ଭାବ ସମ୍ପ୍ରସାରଣ କର, ମାନେ ଆର ଅର୍ଥ କ'ଣ? ଏଇଟା ଗୋଟେ ଲୋକବାଣୀ ରହିଛି। ସବୁ ସିଦ୍ଧିର ମୂଳ କଠିନ ପରିଶ୍ରମ, ଅଧ୍ୟବସାୟ ସଫଳତାର ଚାବିକାଠି, ଆଳସ୍ୟ ସର୍ବନାଶ କରେ, କଷ୍ଟ କରି ପେଟ ପୋଷିବା। ଯତ୍ନ କଲେ ରତ୍ନ ମିଳେର ଆସିବ ଅପସନ୍ ନମ୍ବର ବି, ଅଧ୍ୟବସାୟ ସଫଳତାର ଚାବିକାଠି। ହାତ ଅଳସେ ନିଶ ବଙ୍କା, ଭାବ ସମ୍ପ୍ରସାରଣ କର। ଗଣ୍ଡଗୋଳରେ ନ ପଶିବା, ସବୁ କାମ ସହଜରେ ହୁଏ ନାହିଁ, ସାବଧାନ ହୋଇ ଚାଲିବା, ଅଳସୁଆ ଦୁଃଖ ପାଏ। 3 ନମ୍ବରର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଡି, ହାତ ଅଳସେ ନିଶ ବଙ୍କା ମାନେ ହେଉଛି ଅଳସୁଆ ଦୁଃଖ ପାଏ। 4 ନମ୍ବର କ୍ୱେଶ୍ଚିନ୍, ଅଳ୍ପ ବିଦ୍ୟା ଭୟଙ୍କରୀ, ଭାବ ସମ୍ପ୍ରସାରଣ କର। ଅତି ଗର୍ବ ଦେଖାଇବା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଅନଧିକାର ଚର୍ଚ୍ଚା। ଅଳ୍ପ ବିଦ୍ୟା ଭୟଙ୍କର ମାନେ କ'ଣ? ଅପସନ୍ ନମ୍ବର ସି, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ। କୌଣସି ବି ଜିନିଷକୁ ନେଇକି ଅଳ୍ପ ଜ୍ଞାନ ଠିକ୍ ନୁହଁ, କାହିଁକିନା ସେଇଟାକୁ ଆମେ ଠିକ୍ ଭାବରେ କରିପାରିବା ନାହିଁ। କାଲଠାର କାଲ ମା ଜାଣେ, ଭାବ ସମ୍ପ୍ରସାରଣ କର। କାଲ କଥା କାଲ ମା ଜାଣିପାରେ, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ, ଆତ୍ମୀୟ ଲୋକେ ଶତ୍ରୁତା କରିବା, ଅସୁବିଧାରେ ପଡ଼ିବା। ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ। ଆ ବଳଦ ମତେ ବିନ୍ଧ, ବିପଦକୁ ନିଜେ ନିଜେ ଡାକି ଆଣିବା, ଅସୁବିଧାରେ ପଡ଼ି ସତର୍କ ହେବା, ଅଭିଜ୍ଞତାରୁ ଶିକ୍ଷା ଲାଭ, ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର, ନିଜେ ନିଜେ ବିପଦକୁ ଡାକି ଆଣିବା, ଆ ବଳଦ ମତେ ବିନ୍ଧ। ଚାଲି ନ ଜାଣି, ଫିଲ୍ ଇନ୍ the blanks ରହିଛି, ଫିଲ୍ଅପ୍ କରିବ, ରୂଢ଼ିଟା ମାନେ ପୁରା କରିବ। ଚାଲି ନ ଜାଣି ବାଟର ଦୋଷ, ଅପସନ୍ ନମ୍ବର ବି। ଅତିଭକ୍ତି ଚୋରର ଲକ୍ଷଣ, ଅପସନ୍ ନମ୍ବର ଏ। ଛୋଟ ସାପର ବିଷ ବଡ଼, ଛୋଟ, ଟାଣ, କଠିନ। ତ ଏଇଠି ବହୁତ ସମୟରେ ପିଲାମାନଙ୍କର ଡାଉଟ୍ ରୁହେ, ମାନେ ଛୋଟ ସାପର ବିଷ ବଡ଼ ହେବ ନା ଟାଣ ହେବ? ଟ୍ରିକି କୋଶ୍ଚିନ୍ ଟିକେ ରହୁଛି, ମାନେ ଦୁଇଟା ଯାକ ହିଁ ଠିକ୍, କିନ୍ତୁ ସେଣ୍ଟେନ୍ସ କେଉଁ ଟାଇପ୍ର ରହିଛି ତାକୁ ଦେଖିକି ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ଏବେ 9 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ କହିଲ? ଅପସନ୍ ନମ୍ବର ସି ହେବ, ଛୋଟ ସାପର ବିଷ ଟାଣ। ଏଇଟାକୁ ଡାଉଟ୍ କ୍ଲିୟର କରିବା ପାଇଁ ତୁମମାନେ ସାରସ୍ୱତ ବୁକ୍ ବି ଦେଖିପାରିବ, କିମ୍ବା 10th କ୍ଲାସ୍ର ଓଡ଼ିଆ ଗ୍ରାମାର ବୁକ୍ ଦେଖିବ, ଲୋକବାଣୀ ଚାପ୍ଟରକୁ ଯାଇକି ସେଇଠି ମଧ୍ୟ ତୁମମାନଙ୍କୁ ମିଳିଯିବ। ଛୋଟ ସାପର ବିଷ ଯଦି ଏମିତି ଲେଖାଯାଇଛି ତାହେଲେ ଉତ୍ତର ଆସିବ ଟାଣ, ଏବଂ ଯଦି ଛୋଟ ସାପର ଡ୍ୟାସ୍ ଏବଂ ଲାଷ୍ଟରେ ବିଷ ଲେଖାଯାଇଛି ତାହେଲେ ସେଇଠି ଉତ୍ତର ଆସିବ ବଡ଼। ବୁଝିପାରିଲ? ଯଦି ବିଷ ଫାର୍ଷ୍ଟରେ ରହୁଛି ତାହେଲେ ଆନ୍ସର୍ ଆସିବ ଟାଣ, ଯେମିତିକି 9 ନମ୍ବରରେ ଦିଆଯାଇଛି ଛୋଟ ସାପର ବିଷ ଟାଣ। ଯଦି ବିଷଟା ଲାଷ୍ଟରେ ରହୁଛି, ଯେମିତିକି ଛୋଟ ସାପର ଡ୍ୟାସ୍ ବିଷ, ତାହେଲେ ସେଇଠି ଆସିବ ବଡ଼, ଛୋଟ ସାପର ବଡ଼ ବିଷ, ଛୋଟ ସାପର ବିଷ ଟାଣ। ବୁଝିପାରିଲ ବଡ଼ ଆଉ ଟାଣକୁ ନେଇକି? ତ 9 ନମ୍ବରର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ଛୋଟ ସାପର ବିଷ ଟାଣ। ନେକ୍ସଟ, ଘୁଷୁରିକି ଡ୍ୟାସ୍ କ'ଣ? ଅପସନ୍ ନମ୍ବର ଡି, ପାଚିଲା କଦଳୀ। ଘୁଷୁରିକି ପାଚିଲା କଦଳୀ। ଯେତେବେଳେ ବି କାହାକୁ ମାନେ କୌଣସି ବି ଜିନିଷର ମୂଲ୍ୟଟା ବୁଝା ପଡ଼ିନଥାଏ କିମ୍ବା ସମସ୍ତଙ୍କୁ ଭଲ ଲାଗିଥାଏ, ଜଣକୁ ପସନ୍ଦ ଆସିନଥାଏ, ସେଇ ସମୟରେ ଆମେ କହିଥାନ୍ତି ଘୁଷୁରିକୁ ପାଚିଲା କଦଳୀ, ଅପସନ୍ ନମ୍ବର ଡି। 11 ନମ୍ବର, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ଡ୍ୟାସ୍ ସହିତ, ମୂଳ ସହିତ, ଅପସନ୍ ନମ୍ବର ବି। ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ଧରାକୁ ସରା ମଣିବା, ସଭାରେ ହାଣ୍ଡି ଭାଙ୍ଗିବା। ଅଭିଜ୍ଞତାରୁ ସତର୍କ ହେବା ମାନେ ହେଉଛି ଅପସନ୍ ନମ୍ବର ବି, ଅନ୍ଧ ଥରେ ବାଡ଼ି ହଜାଏ, ଏ ଅର୍ଥରେ ଆସିବ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଛୋଟ ସାପର ବଡ଼ ବିଷ, କୂପ ମଣ୍ଡୁକ, ଚକେ ଗଲେ 12 ହାତ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ହେଉଛି ଛୋଟ ସାପର ବଡ଼ ବିଷ। ଦେଖିଲ ନା, ଏଇଠି ଅପସନ୍ ନମ୍ବର ବିରେ ରହିଛି ଛୋଟ ସାପର ବଡ଼ ବିଷ, ବିଷ ଲାଷ୍ଟରେ ରହିଛି, ସେଥିପାଇଁ ବଡ଼ ତା ପୂର୍ବରୁ ରହିଛି। ଯଦି ବିଷ ପ୍ରଥମେ ରହିଥାନ୍ତା ତାପରେ ଟାଣ ରହିଥାନ୍ତା। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। 14 ନମ୍ବର, ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଧରାକୁ ସରା ମଣିବା, ହାତେ ମାପି ଚାଖଣ୍ଡେ ଚାଲିବା। ସାବଧାନ ହୋଇ କାମ କରିବା କୁହାଯାଇଛି, ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ହେଉଛି ଅତି ବୁଦ୍ଧିଆ, ଅପସନ୍ ନମ୍ବର ଡି ଆସିବ 14 ନମ୍ବରର କରେକ୍ଟ ଆନ୍ସର୍। ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅନଧିକାର ଚର୍ଚ୍ଚା, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ।
15 ନମ୍ବର କ୍ୱେଶ୍ଚିନ୍ର ଏଇଠି କରେକ୍ଟ ଆନ୍ସର୍ ଆସିବ ଅଳସୁଆ ଲୋକର ବୃଥା ଆସ୍ଫଳନ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ 16 ନମ୍ବର, ଯେତେ ଘୋଡ଼େଇଲେ ବି ଦୋଷ ଧରାପଡ଼େ, ଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା ଶୋଇଲା ପୁଅର ଭାଗ ନାହିଁ, ଯେ ଦେଶେ ଯାଇ ସେ ଫଳ ଖାଇ, ଯେସାକୁ ତେସା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେତେ ଘୋଡ଼େଇଲେ ବି ଦୋଷ ଧରାପଡ଼େ, ଅପସନ୍ ନମ୍ବର ଡି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଜାତିକି ବଣିଜ ଅଡ଼ୁଆ, ଅଠା କାଠିରେ ପଡ଼ିବା, କଷ୍ଟ କଲେ କୃଷ୍ଣ ମିଳେ, ମହରଗରୁ ଯାଇ କାନ୍ତାରରେ ପଡ଼ିବା। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଅସୁବିଧାର ପରିସ୍ଥିତିର ସମ୍ମୁଖୀନ ହେବା ମାନେ ହେଉଛି ଅଠା କାଠିରେ ପଡ଼ିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅକଷ ରଖିବା, ଚାଲିଲା ଶଗଡ଼ରେ ହାତ ଦେବା, ଜୋର ଯାର ମୂଲକ ତାର, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ମାନେ ହେଉଛି ଜୋର ଯାର ମୂଲକ ତାର, ଯାର ଜୋର ଅଛି ମୂଲକ ବି ତାର, ସେ ଅର୍ଥରେ ଶକ୍ତିଶାଳୀ ଯାହା ପାଖରେ ରହିଥିବ ସିଏ ହିଁ ପ୍ରଭୁତ୍ୱ ବିସ୍ତାର କରିବ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ଦୃଢ଼ ବଚନ ବା ଆର୍ଷ ବଚନ, ଦୃଢ଼ ବଚନ ବା ଆର୍ଷ ବଚନ ଏ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଋଷି ଜଟା ଛିଣ୍ଡାଇବା, ଗୁଣ ଚିହ୍ନେ ଗୁଣିଆ ସୁନା ଛିନେ ବଣିଆ, ଆଖୁ କିଆରିରେ ପଶିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍, ମାନେ ଦୃଢ଼ ବଚନ ସେ ଅର୍ଥରେ କୁହାଯିବ। ଋଷି ଜଟା ଛିଣ୍ଡାଇବା ମାନେ ଏଇଟା ଆସିଯିବ ଅଧିକ ଯେଉଁ କ୍ରୋଧ ତାକୁ ନେଇକି। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ନିଜେ ସମର୍ଥ ହେବା, ଅତି ବୁଦ୍ଧିଆ, ଅତି ସାମାନ୍ୟ, ସାଧନା ହିଁ ସିଦ୍ଧିର ଜନକ। ଅତି ବୁଦ୍ଧିଆ, ଅପସନ୍ ନମ୍ବର ବି। ନେକ୍ସଟ, ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟିର ଅର୍ଥ କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଢୋକେ ପିଇ ଦଣ୍ଡେ ଜି ମାନେ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି। କେଉଁ ଗାଈର ଗୋବର, କୂପ ମଣ୍ଡୁକ, ଓଟ ମୁହଁରେ ଜିରା, ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ତ ଜାଣିଲ, ଓଟ ମୁହଁରେ ଜିରା ବି ହେବନି। କେଉଁ ଗାଈର ଗୋବର ମାନେ ହେଉଛି ଅତି ତୁଚ୍ଛ କିମ୍ବା ସାମାନ୍ୟ, କୂପ ମଣ୍ଡୁକ ମାନେ ହେଉଛି ଠିକ୍ ଉତ୍ତର ଅପସନ୍ ନମ୍ବର ବି, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଏକା ମାଘକେ ଶୀତ ଯାଏ ନାହିଁ, ଏହି ଲୋକବାଣୀଟିର ଅର୍ଥ? ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, କାହାର ପୁଷ ମାସ ତ କାହାର ସର୍ବନାଶ, ସେ ଲୋକବାଣୀଟା ଆସିବ। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏଇଟା ମଧ୍ୟ ହେବନି। ନିଜ ସମ୍ମାନ ନିଜ ହାତରେ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ନମ୍ବର ଡି, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏକା ମାଘକେ ଶୀତ ଯାଏ ନାହିଁ। ଶୀତ କେବେବେଳେ ଗୋଟେ ଥର ହିଁ କେବେ ମାଘ ମାସ ଆସିବ କି? ପ୍ରତିବର୍ଷ ଶୀତ ଆସିବ, ପ୍ରତିବର୍ଷ ମାଘ ମାସ ଆସିବ। ଠିକ୍ ସେମିତି ଦୁର୍ଯୋଗ ବି ବାରମ୍ବାର ଆସିଥାଏ, ସୁଯୋଗ ଆସିଥାଏ, ଦୁର୍ଯୋଗ ଆସିଥାଏ। Option number D correct. 24 number, ଜାନ୍ ଯାଉ ମାନ ଥାଉ, କଷ୍ଟମଷ୍ଟେ ବଞ୍ଚିବା, ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି, ସମ୍ମାନ ବା ଇଜ୍ଜତ ଜୀବନଠାରୁ ବଡ଼, ନିଜ ସମ୍ମାନ ନିଜ ହାତରେ। ଅପସନ୍ ନମ୍ବର ସି, ସମ୍ମାନ ବା ଇଜ୍ଜତ ଜୀବନଠାରୁ ବଡ଼। 25, ସଭାରେ ହାଣ୍ଡି ଭାଙ୍ଗିବା, ଏ ଲୋକବାଣୀଟିର ଅର୍ଥ କ'ଣ? କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଗୁଣ ଘେନି ଆଦର, ଗୁପ୍ତ କଥା ପ୍ରଘଟ କରିବା। ଅପସନ୍ ନମ୍ବର ଡି, ଗୁପ୍ତ କଥା ପ୍ରକଟ କରିବା। ସଭାରେ ନେଇକି ହାଣ୍ଡି ଭାଙ୍ଗିଦେବା କି ନା? ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ ହେଉଛି ଗୋଟେ ଗୁପ୍ତ କଥାକୁ ଯେତେବେଳେ ପ୍ରକଟ କରାଯାଇଥାଏ। ତ ଟୋଟାଲରେ ଲୋକବାଣୀରୁ ନେଇକି 25ଟା କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କଲେ, ରୂଢ଼ିରୁ ନେଇକି 25ଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଏବଂ ଆରମ୍ଭରେ କେତୋଟି ଶୁଦ୍ଧ ବାକ୍ୟକୁ ନେଇକି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ। ଏସବୁ କୋଶ୍ଚିନ୍ ତୁମମାନେ ମଧ୍ୟ ଆନ୍ସର୍ କରିଥିବ। କିଛି ବି ଯଦି ଡାଉଟ୍ ରହିଛି କୌଣସି ବି କୋଶ୍ଚିନ୍କୁ ନେଇକି କମେଣ୍ଟ ସେକ୍ସନରେ ଜଣାଇବ। ତ ଟୋଟାଲରେ ଆମେ ଯାହା ବି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କଲେ ତା ଭିତରୁ କେତୋଟି କୋଶ୍ଚିନ୍ର ଆନ୍ସର୍ ତୁମମାନେ କରେକ୍ଟଲି ଦେଇପାରିଲ ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଯଦି ଆଉ କିଛି ବି ଡାଉଟ୍ ରହିଛି ସେଇଟା ମଧ୍ୟ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।